ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନବମ ଶ୍ରେଣୀର ଛାତ୍ର ବିପ୍ଳବ ସେଠୀ ଗତ ଜୁନ୍ 19 ତାରିଖ ନିଜ ବାସଭବନରେ ସର୍ପାଘାତରେ ମୃତ୍ୟୁବରଣ କରିଛନ୍ତି। ଶନିବାର ତାଙ୍କ ଏକାଦଶାହ ଅବସରରେ ମୀରାମ୍ବିକା ଆବାସିକ ବିଦ୍ୟାଳୟ ପ୍ରାଙ୍ଗଣରେ ଗଭୀର ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଭୁଦତ୍ତ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସୁଜାତା ମହାନ୍ତି, ବରିଷ୍ଠ ଶିକ୍ଷକ ଶଶିକାନ୍ତ ଜେନା, ନିରାକାର ପାଢ଼ୀ, ନିରଞ୍ଜନ କର, ଶଙ୍କର୍ଷଣ ଓଝା, ବିପ୍ଳବଙ୍କ ପିତା ବରେନ୍ଦ୍ର କୁମାର ସେଠୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସ୍ୱର୍ଗୀୟ ବିପ୍ଳବଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗୀୟ ବିପ୍ଳବଙ୍କ ସ୍ମୃତିକୁ ଅମର ରଖିବା ଉଦ୍ଦେଶ୍ୟରେ ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ଏକ ଛାତ୍ରାବାସକୁ ବିପ୍ଳବ ଛାତ୍ରାବାସ ନାମରେ ନିର୍ମାଣ କରିବେ ବୋଲି ପ୍ରଧାନ ଶିକ୍ଷକ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ହଁ, ବିପ୍ଳବ କୁମାର ସେଠୀ ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଏକ ସରଳ ନିଷ୍ପାପ ହୃଦୟ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଏ ଗ୍ରୀଷ୍ମ ଛୁଟି ଅବକାଶରେ ଘରେ ଥିବା ସମୟରେ ତାକୁ ଏକ ବିଷଧର ସର୍ପ ଦଂଶନ କରିବା ଫଳରେ ସେ ଆଉ ଆମ ଗହଣରେ ଆଜି ନାହିଁ। ଆଜି ତାର ଏକାଦଶାହ ଦିନ, ତେଣୁ ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆମ ବିଦ୍ୟାଳୟ ତରଫରୁ ତାକୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ରୂପକ ସଭା ଆମେ ଆୟୋଜନ କରିଛୁ।
କ'ଣ କ'ଣ ରଖିଛନ୍ତି ତାର ବିଷୟରେ କ'ଣ ଭାବୁଛନ୍ତି?
ସେ ତ ଆମ ସମସ୍ତଙ୍କର ଏକ ପ୍ରିୟ ଛାତ୍ର ଥିଲା ଏବଂ ତାହାରି ସ୍ମୃତିକୁ ଉଚ୍ଚାରଣ କରି ଆମେ ବିଦ୍ୟାଳୟର ଶୋକସଭା ପାଳନ କରିଛୁ ଏବଂ ଶୋକସଭା ପାଳନ କରିବା ସହିତ ଆଉ କିଛି ନିଷ୍ପତ୍ତି ଆମ ବିଦ୍ୟାଳୟ ତରଫରୁ ଆମେ ନେଇଛୁ ଯେ ବିଦ୍ୟାଳୟର ସେ ନବମ ଶ୍ରେଣୀର ବି ସେକ୍ସନର ଛାତ୍ର ଥିଲା, ତେଣୁ ଆଜିଠାରୁ ନବମ ଶ୍ରେଣୀର ବି ସେକ୍ସନକୁ ଆମେ ବିପ୍ଳବ କକ୍ଷ ରୂପରେ ନାମିତ କରିବୁ। ଆଉ ଆଗାମୀ ଭବିଷ୍ୟତରେ ଆମ ବିଦ୍ୟାଳୟରେ ଯେତେବେଳେ ନିଜର ଇନଫ୍ରାଷ୍ଟ୍ରକ୍ଚର ଆମେ ନିଜେ ତିଆରି କରିବୁ, ଯେଉଁ ଛାତ୍ରାବାସ ହେବ, ଛାତ୍ରାବାସ ମଧ୍ୟ ତା ନାମରେ ନାମକରଣ କରିବୁ।
କିନ୍ତୁ କହିବାକୁ ବହୁତ ଇଚ୍ଛା, କିନ୍ତୁ କହିପାରୁନି। ଏଇଥିପାଇଁ ସେ ଛୋଟଟେ ଆଉ ବହୁତ ଗେଲୁଆ ପିଲାଟେ ଥିଲା। ସବୁବେଳେ ମାମା ମାମା କହିକି ଆସେ। ତା ନାଁରେ କିଛି କମ୍ପ୍ଲେନ୍ ଥିଲେ, ସାର୍ ମାମାକୁ, ସାର୍ ସାର୍କୁ କିଛି କହିବେନି ମାମା, ମୁଁ ଏବେ ସୁଧୁରି ଯିବି, ବଦଳି ଯିବି। ତା ଭିତରେ ବହୁତ ମାନେ ସେ ବହୁତ ଅମାୟିକ ଆଉ ଶାନ୍ତ ପିଲାଟି ଥିଲା, କିନ୍ତୁ ପିଲାମାନେ ତା ନାଁରେ ଖୁରାନ୍ତି, ତାକୁ କିଛି କମ୍ପ୍ଲେନ୍ ଦିଅନ୍ତି ତ ସିଏ ଦୌଡ଼ିକି ମୋ ପାଖକୁ ଯାଏ। ତ ବହୁତ ଭଲ ପିଲାଟି ଥିଲା ଆଉ ପାଠରେ ବି ଧୀରେ ଧୀରେ ସିଏ ଭଲ କରୁଥିଲା। ତ ଏମିତି ଅଚାନକ ଆମ ପାଖରୁ ଏମିତି ଦୂରେଇ ଯିବ ବୋଲି କେବେ ଭାବିନଥିଲୁ।
ଆଜି ଆପଣ ବିଦ୍ୟାଳୟ ତରଫରୁ ଶୋକସଭା ଆୟୋଜନ କରାଯାଇଛି।
ଆଜି ଆମ ବିଦ୍ୟାଳୟ ତରଫରୁ ତା ପାଇଁ ଶୋକସଭା କରାହେଇଛି, ସେଇ ତାର ଶ୍ରଦ୍ଧାଞ୍ଜଳି ତାକୁ ଦେବା ପାଇଁ। ତ ଭଗବାନଙ୍କ ଠାରେ ପ୍ରାର୍ଥନା ଏତିକି ଯେ ତାର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରେୟାର କରୁଛି। ସେ
ଶିକ୍ଷକଗଣଙ୍କୁ ମୋର ଆଦରର ପ୍ରଣାମ। ବିପ୍ଳବ ତ ଆମ